YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ରାସ୍ତା କାମ କରା ନ ଗଲେ ଭୋଟ ବର୍ଜନ କରିବେ କାନପୁର ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିଲା। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା କେନାଲ ବନ୍ଧ ରାସ୍ତାର ଅବସ୍ଥା ଏଭଳି ଥିଲା ଯେ ଗାଡ଼ି ମଟର ତ ଦୂରର କଥା, ଖାଲି ପାଦରେ ବି ଯିବା ମୁସ୍କିଲ ହୋଇପଡ଼ୁଥିଲା। ଗାଁ ଲୋକେ ଅନେକ ଥର ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ, ହେଲେ ତାଙ୍କ ଗୁହାରି କେହି ବି ଶୁଣିଲେନି। ଏବେ ସେମାନେ ସେମାନଙ୍କର ଗାଁ କାମ ନିଜେ କରୁଛନ୍ତି ନିଜ ଖର୍ଚ୍ଚରେ, ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ଏହା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର କାନପୁର ଗାଁର କାନପୁରରୁ ସାମଲ ସାହି ରାସ୍ତା। ପ୍ରାୟ 1.5 କିଲୋମିଟରରୁ ଉର୍ଦ୍ଧ୍ୱ ଏହି ରାସ୍ତାର ଅବସ୍ଥା ଆଗରୁ ଯାହା ଥିଲା ତାହା ନ କହିବା ଭଲ। ଖାଲ ଖମାରେ ଭର୍ତ୍ତି ଆଉ କାଦୁଅ ଲଟପଟ। ଟିକିଏ ବର୍ଷା ହେଲେ ତ ରାସ୍ତା ଆଉ ରାସ୍ତା ହୋଇ ରହେନା। ଖାଲି ପାଦରେ ଗଲେ ବି କେନାଲ ଭିତରକୁ ଖସି ପଡ଼ନ୍ତି ଅନେକ ଲୋକ। ଆଉ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି କଥା ପଚାରିବା କିଏ? ସାଇକେଲ ଛଡ଼ା ଅନ୍ୟ ଗାଡ଼ି ଯିବା ଏଠି ମୁସ୍କିଲ ହୋଇପଡ଼ିଥିଲା। ହେଲେ ଗାଁ ଲୋକେ ନିଷ୍ପତ୍ତି ନେଲେ ଯେ ନିଜ ଗାଁ ରାସ୍ତା କାମ ନିଜେ କରିବେ। ସମସ୍ତଙ୍କ ହାତରେ କୋଡ଼ି କୋଦାଳ। କିଏ ରାସ୍ତା କଡ଼ ଗଛ ସଫା କରୁଛି ତ ଆଉ କିଏ ଗୋଡ଼ି ବାଲି ପକାଇ ସମତୁଲ କରୁଛି ରାସ୍ତା। ପୁଣି କିଏ ଟଲିରେ ବୋହି ଆଣୁଛି ଗୋଡ଼ି ବାଲି ସବୁ। ଏପଟେ କିଏ ପଥର ଭାଙ୍ଗି ମଧ୍ୟ ରାସ୍ତା ଉପରେ ପକାଉଛନ୍ତି। ଏସବୁ କାମ କରିବା ପାଇଁ ଗାଁ ଲୋକେ ଗାଁରୁ ଚାନ୍ଦା ଆଦାୟ କରି ଅର୍ଥ ସଂଗ୍ରହ କରିଛନ୍ତି, ଆଉ ନିଜେ ମୂଲ ମଜୁରୀକୁ ନ ଯାଇ ଏଠି କାମ କରୁଛନ୍ତି ବୋଲି କହିଛନ୍ତି। ସରକାରଙ୍କ ଉପରେ ଆଉ ତାଙ୍କର ଭରସା ନାହିଁ। ଏବେ ପୁଣି ନିର୍ବାଚନ ଆସୁଛି, ଏଥର ନେତାମାନେ ବାହାନା କରି ପୁଣି ଭୋଟ ମାଗିବାକୁ ଆସିବେ। ହେଲେ ଯେ ପର୍ଯ୍ୟନ୍ତ ସେମାନେ ନୂଆ କରି ରାସ୍ତା ମରାମତି ନ କରିଛନ୍ତି, ଗାଁ ଲୋକେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
Snow Music Studio. Snow Music Studio.
ନମୁ ସାମଲ, ମିର୍ଜାପୁର ପଞ୍ଚାୟତ।
କେଉଁ ପଞ୍ଚାୟତ? କ'ଣ ହେଇଛି ଘଟଣା?
ହେଇଯିବା ଆମ ରାସ୍ତା କିଛି ହେଇପାରୁନି, ଆମେ 10 ଥର ପଡ଼ୁଛୁ। ଆଉ ଇଏ ଯେଉଁ ଗୋଟେ ପେସେଣ୍ଟ ଗାଡ଼ି ଯାଇପାରୁନି, ଭଲ ମନ୍ଦ କରିନି, ଏଠି 10 ଥର ପଡ଼ୁଛନ୍ତି। ଆଉ ଏମିତି ହେଉଛି ଘଟଣା, ଆଉ ସବୁ ଛୁଆ ପୋତିଛନ୍ତି। ହଁ, ଏ ଜଣେ ଯେଉଁ କ'ଣ ଆମେ ସରପଞ୍ଚ ସବୁବେଳେ ଜଣାଉଛୁ, ସରପଞ୍ଚ କିଛି ଶୁଣୁନି।
କାହାକୁ ଜଣେଇଥିଲେ?
ଆମେ କାହିଁ ଭୋଟ ଦେବୁ?
ଆମେ ଲୋକ ପେସେଣ୍ଟ କେମିତି ଯାଉଛନ୍ତି ଆପଣ?
ପେସେଣ୍ଟ ଆମେ ବା ଧରିକି ନେଇକି ଯାଉଛୁ ପୋଲ ଯାକେ,
କେତେ ମିଟର?
ଏଠୁ 5 କିଲୋମିଟର।
ଦୀପାଞ୍ଜଳି ସିଂ, ମିର୍ଜାପୁର ପଞ୍ଚାୟତ।
କେଉଁ ପଞ୍ଚାୟତ ଆପଣଙ୍କର? କ'ଣ ହେଇଛି ଏଠି ଆପଣଙ୍କର? ରୋଡ଼ କାମ ସମସ୍ତେ ମିଶିକି କରୁଛନ୍ତି, କ'ଣ ପାଇଁ?
ମିଶିକି କରୁଛନ୍ତି, ଅସୁବିଧା ବହୁତ ହେଉଛି। ମୂଳରୁ ଯାଇ ହେଉନି ମେଡ଼ିକାଲ ଫେଡ଼ିକାଲ, କୁଆଡ଼େ ଯାଇପାରୁନି। ଚାରି ଚକିଆ ଏପଟକୁ ଟୋଟାଲି ଆସିପାରୁନି। ଯେକୌଣସି ଗାଡ଼ି ଯାଉଛି ନାଳରେ ନେଉଟିକି ପଡ଼ୁଛି। ଛୁଆ ବି ଆମର ସବୁ ପଡ଼ୁଛନ୍ତି ଦୁଲ ଦାଲ କିରି ପାଣିରେ।
ଏଠି କେତେ ଲୋକ ବାସ କରୁଛନ୍ତି ଆପଣ? କେତେ ଘର ଅଛନ୍ତି?
ଆମର 500।
ରୋଡ଼ ନାହିଁ ଆପଣଙ୍କର ଏଠି?
ନାଇଁ, ରୋଡ଼ କାହିଁ ତ, ଏଇ ତ ଖାଲ ଢିପ ରୋଡ଼। ଆଉ ସରକାରକୁ ବହୁତ ଥର ଜଣାଇ ନା, ସରକାରକୁ ଜଣାଇବେ କି?
ସରକାର ଜଣେଇଥିଲେ?
ଆମ ସରପଞ୍ଚ ଜଣାଇବେ ନା ଆମେ ଜଣାଇବୁ? ଆମେ ସରପଞ୍ଚକୁ କହିଲାଠୁ ଫୋନ୍ ଉଠାଉନାହାନ୍ତି, ଶୋଇଛନ୍ତି ଆରାମରେ ସେଠି। ଭୋଟ ଦେଲା ବେଳକୁ ଆସିକି ଖାଲି ଆମକୁ ଭୋଟ ଦିଅ।
କ'ଣ ସରକାର ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମର କିଛି ହଉ କି ନ ହଉ, ଆମ ରୋଡ଼ଟା କେମିତି ହଉ ଏବେ 8 ଦିନ ଭିତରେ।
ନହେଲେ
ନହେଲେ ଆମେ ଆଉ ଆମ ଦୁଆର ମୁହଁକୁ ଭୋଟ ବାଲା ଆସିଲେ ଆମେ ଝାଡ଼ରେ ବାଡ଼େଇବୁ।
ସୁଲୋଚନା ସାମଲ, ମିର୍ଜାପୁର ପଞ୍ଚାୟତ।
କେଉଁ ପଞ୍ଚାୟତ? କ'ଣ ହେଇଛି ଅସୁବିଧା?
ଆମର ରାସ୍ତାଟା ମାନେ ଭଲ ନାହିଁ, ଖାଲ ଢିପ ଅଛି, ପିଲାମାନେ ପଢ଼ୁଛନ୍ତି। ଡେଲିଭରି କି ଆମେ ଟେକିକି ନେଇ 500 କିଲୋମିଟର ଯିବାକୁ ପଡ଼ୁଛି ମାନେ ମେଡ଼ିକାଲ। ତା ଭିତରେ ବି ଅସୁବିଧା ଭୋଗ ହେଉଛି, ଯାହାକି ଚାରିଚକିଆ ବି ଗାଁ ଭିତରକୁ ଆସିପାରୁନି। ମାନେ ଯିଏ ପଢ଼ୁଛନ୍ତି ଲୋକମାନେ ବେମାର ଆଜାର ପଡ଼ୁଛି, ତାକୁ ହଠାତ୍ ଆମେ ନେଇପାରୁନୁ। ସେଠି କାନ୍ଧେଇକି ନେଇକି ଯିବାକୁ ପଡ଼ୁଛି ବା କାଖେଇକି ନେଇକି ଯିବାକୁ ପଡ଼ୁଛି ଆମକୁ ମେଡ଼ିକାଲ ଯାକେ।
ଏ ବିଷୟରେ କାହାକୁ ଜଣେଇଥିଲେ?
ସରପଞ୍ଚକୁ ଯାଇଥିଲେ, ସରପଞ୍ଚ ଆମର ଟୋଟାଲ ଏଠିକି ଆସିବାର ନାହିଁ ବି ଶୁଣୁନାହାନ୍ତି ନା ଫୋନ୍ ଉଠାଉନାହାନ୍ତି ନା ଆମ ସାଙ୍ଗରେ ଆସୁନାହାନ୍ତି। ଯେମିତି ଭୋଟ ଟାଇମ୍ ଆସିବ ସେମିତି ଚାଲି ଆସିବେ। ଆଉ ଏଥର ଭୋଟ ଟାଇମ୍ ଆସିଲେ ଆମେ ଆମ ଗାଁ ଭିତରକୁ ମାନେ ସରପଞ୍ଚ କ'ଣ ଯେକୌଣସି ଲୋକ ଆସନ୍ତୁ, ଆମେ କାହାକୁ ପୂରେଇ ଦେବୁନି।
ପୁରେଇ ଦବୁନୁ। ଏ କାମ କେମିତି କ'ଣ କଲେ? ପଇସା କୋଉଠୁ କ'ଣ ଆଣିଲେ ଆପଣ?
ଚାନ୍ଦା କରିକି କରିଛନ୍ତି ସମସ୍ତେ, ଗାଁ ବାଲା ଚାନ୍ଦା କରିକି କରିଛନ୍ତି, ପିଲା ଛୁଆ ସମସ୍ତେ ମିଶିକି ଚାନ୍ଦା ଆଦାୟ କରିକି ସବୁ କରିଛନ୍ତି।
ବାବାଜୀ ସାମଲ, ମିର୍ଜାପୁର ପଞ୍ଚାୟତ।
କେଉଁ ପଞ୍ଚାୟତ ଆପଣଙ୍କର? କ'ଣ କରୁଛନ୍ତି ରୋଡ଼ରେ ଆପଣ ସମସ୍ତେ ଏତେ ଲୋକ?
ରୋଡ଼ ତ ଖାଲ ଖମାରେ ପଡ଼ିଯାଉଛନ୍ତି, କେହି ଚାଲିପାରୁନାହାନ୍ତି, ଗାଡ଼ି ମଟର ଯାଇପାରୁନି।
ଆଉ ତେଣୁକରି ଆମେ ନିଜେ ସବୁ କାମ ବନ୍ଦ କରିକିରି ଚାନ୍ଦା ଭେଦା କରିକିରି ରୋଡ଼ କାମ ଟିକେ ମାନେ ସଜାଡ଼ିଲୁ।
ଏ ରୋଡ଼ ଖରାପ ବୋଲି ସରପଞ୍ଚ କି
ସରପଞ୍ଚକୁ କହିଛୁ, ସରପଞ୍ଚ ଶୁଣୁନାହାନ୍ତି, ଆଉ କେଉଁମାନେ ଶୁଣୁନାହାନ୍ତି। ଯା
ଏ ବିଷୟରେ ଆପଣ ସରପଞ୍ଚ କି କାହାକୁ ଜଣେଇଛନ୍ତି?
କ'ଣ ହେଇଛି?
ସରପଞ୍ଚ ପ୍ରଶାସନକୁ ଜଣେଇଛୁ, ସରପଞ୍ଚ ସେମାନେ ଶୁଣୁନାହାନ୍ତି। ଆଉ ଏଥର ପୁନରାୟ ଯଦି ଭୋଟ ପାଇଁ ଆସନ୍ତି, ଆମେ ଭୋଟ ବି ଦେବୁନୁ।